ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର ଭାଇମାନେ। ଆଉ ଆଜି ଆମେ ଯେଉଁ ସରକାରଙ୍କ, ଆମେ ତ ଷ୍ଟେରିଂ ଛାଡ଼ର ଡାକରା ଦେଇଥିଲା 15 ତାରିଖ, ଆମର ଜାରି ଅଛି ବି। ଆଜି ଗତକାଲି ଠାରୁ ଆମକୁ ମାନେ ସରକାରଙ୍କ ତରଫରୁ ଡାକରା ହେଇଥିଲା କିଛି ଆଲୋଚନା କରିବା ପାଇଁ। ଆମେ ବିଭିନ୍ନ ସଂଗଠନର ଭାଇମାନେ ସମସ୍ତେ ମିଶିକିରି ଆଜି ଏକ ବୈଠକ ହେଲା। ସେ ବୈଠକରେ ଆମକୁ ତ ଗୋଟେ ଜିନିଷ କହିଲେ ଯେ ଆପଣମାନଙ୍କର ଦାବି ପୂରଣ ହେଇଯିବ ଆଉ 10 ତାରିଖ ଭିତରେ, ଆସନ୍ତା 10 ତାରିଖ ଭିତରେ ଆମେ ଆପଣଙ୍କୁ ଡାକି ଆଉ ଗୋଟେ ମିଟିଂ କରିକି ଡିକ୍ଲାର ଦେବୁ ବୋଲିଛନ୍। ତେଣୁକରି ଆମେ ଭାଇମାନେ ନିଶ୍ଚୟ ତ ତାଙ୍କ କଥାକୁ ଗ୍ରହଣ କରୁଛୁ, କିନ୍ତୁ ଯେନ୍ଟାକି ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନୁ ଯେ ହବ ନ ହବ କିଏ ଜାଣିଲା। ତେଣୁକରି ଆମର ଯେମିତି ପ୍ରୟାସ ଥିଲା, ସେମିତି ପ୍ରୟାସ ଜାରି ରହିବ। ଆମେ ମାର୍ଚ୍ଚ, ସେମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମାର୍ଚ୍ଚ 15 ତାରିଖ ପୂର୍ବରୁ ସେମାନେ ଡିକ୍ଲାର ଦେବା କଥା, ଆମର ଦାବି ଏଇଟା। ଆଉ ପ୍ରତ୍ୟେକ ଭାଇମାନେ ଜାଣି ରଖନ୍ତୁ ଯେ ମାନେ ଆସନ୍ତା 10 ତାରିଖ ଭିତରେ ଆଉ ଏକ ବୈଠକ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମର ସାଙ୍ଗରେ ଆମର ଅକ୍ଷୟ ଭାଇ ଅଛନ୍, ଓଡ଼ିଶା ମୋଟର ଚାଳକ ସଂଘର ସଭାପତି। ଭାଇ, ଟିକେ ପଦେ କହିଦିଅ ତୁମର ଆଡ଼ୁ ବି।
ନମସ୍କାର। ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛୁ। ଆଜି ଆପଣମାନଙ୍କ ସେବାରେ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମ ବୋଲି ଆମେ ଆଶା କରୁଛୁ ସମସ୍ତେ। ଏବଂ ଆମେ କିଛି ଅଂଶରେ ଆଜି ଖୁସି ସମସ୍ତେ ଅଛୁ ଏଇଥିପାଇଁ କି ସରକାର ଆମକୁ ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ 1ରୁ 2, ମାର୍ଚ୍ଚ 1ରୁ 10 ତାରିଖ ଭିତରେ ସେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରୁଛନ୍ତି, ଯୋଉଟାକି ଆମମାନଙ୍କୁ ଡାକିକିରି ତା ପାଇଁ ଗୋଟେ ପର୍ଟିକୁଲାର ବୋର୍ଡ ଗଠନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଇଠୁ ସେମାନେ ଡିକ୍ଲେୟାର କରିବେ ଯେ ଆମର କଣ ଭଲ ମନ୍ଦ ଦାବି ଯାହା ଅଛି, ତାକୁ ରାଜ୍ୟବ୍ୟାପୀ ସମସ୍ତଙ୍କୁ ଜଣେଇବେ ବୋଲି ଆଶା କରୁଛୁ। ତେଣୁ ଆପଣମାନେ ସେଇ ପର୍ଯ୍ୟନ୍ତ ଆମର ଯୋଉ କାର୍ଯ୍ୟକ୍ରମ ଅଛି ଆଗାମୀ ଦିନ ପାଇଁ, ମାର୍ଚ୍ଚ 15 ତାରିଖ ପାଇଁ, ସେଇ କାର୍ଯ୍ୟକ୍ରମଟା ଆମର ଚାଲୁଥାଉ, ଚାଲୁ ରହୁ। କିନ୍ତୁ ଯେ ପର୍ଯ୍ୟନ୍ତ ସରକାର ଆମକୁ ଡିକ୍ଲେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ସରକାର ଯଦି ଡିକ୍ଲେୟାର କରିଦେଲେ, ତାହେଲେ ଆମେ ତାପରେ ଆମେ ସ୍ୱୟଂ ଚାଳିତ ଭାବେ ବନ୍ଦ ହେଇଯିବା। ଧନ୍ୟବାଦ, ନମସ୍କାର।